ନମସ୍କାର ଜ୍ଞାନୀଗୁଣୀ ଓ ସଜ୍ଜନ ମଣ୍ଡଳୀ, ପବିତ୍ର ମାର୍ଗଶିର ମାସ ଉପଲକ୍ଷେ ପ୍ରତ୍ୟେକ ଦିନର ପ୍ରାତଃ 7 ଘଟିକାରେ ଆମ ମହିମା ଭକ୍ତି ସାଗର ୟୁଟ୍ୟୁବ୍ ଚ୍ୟାନେଲର ଏକ ଅନ୍ୟାନ୍ୟ ପ୍ରୟାସ ମହାଲକ୍ଷ୍ମୀ ପୁରାଣର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଆଜିର ଅଧ୍ୟାୟ ଗୁରୁବାର ଓଷା ଲକ୍ଷ୍ମୀ ବ୍ରତ କଥା। ଏସନ ଶୁଣି ଆନନ୍ଦ ପାର୍ବତୀ ହୋଇଲେ, ଅତ୍ୟନ୍ତ ଭକ୍ତି ଭାବରେ ଶିବେ ପୂଜା କଲେ। ଲକ୍ଷ୍ମୀ ମହିମା କୁହ ହେ ପ୍ରଭୁ ଦୟା ବହି, ଶୁଣିଲେ ଶ୍ରୀମୁଖ ମୋହି କୃତାର୍ଥ ହେବଇ। ଈଶ୍ୱର କହିଲେ ପ୍ରିୟ ସାବଧାନେ ଶୁଣ, ଅସୀମ ଅଟଇ ମହାଲକ୍ଷ୍ମୀଙ୍କର ଗୁଣ। ଯେତେ କହୁଥିଲେ ଲକ୍ଷ୍ମୀ କଥା ନ ସରିବ, ନ ତେଜନ୍ତି ଲକ୍ଷ୍ମୀ ଯେହୁ ପବିତ୍ରରେ ଥିବ। ନାରଦ ପରାଶର ଏକ ଦିନ ଗଲେ, ବୁଲୁ ବୁଲୁ ଏକ ସ୍ଥାନେ ଯାଇ ପ୍ରବେଶିଲେ। ସେହି ଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ଗୋମୟ ଘେନିଣ ଘର ଲିପା ପୋଛା କଲେ, ଲକ୍ଷ୍ମୀ ପାଦ ପଦ୍ମ ଚିତା ଭୂମିରେ ଲେଖିଲେ। ନାରୀମାନେ ସ୍ନାନ ସାରି ପିନ୍ଧି ଜିନ ବାସ, ଲକ୍ଷ୍ମୀଙ୍କ ପୂଜାରେ ମନ କଲେ ନିବେଶ। ବ୍ରାହ୍ମଣଙ୍କ ଠାରୁ କରି ଚଣ୍ଡାଳ ପର୍ଯ୍ୟନ୍ତେ ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୂରିଛି ଗଗନ, ଦେଖି ଏ ଉତ୍ସବ ରୀତି ବିଧାତା ନନ୍ଦନ। ଏପରି ଘଟଣା ଦେଖି ସେ ନାରଦ ଯତି, ବିନୟରେ ପରାଶର ଋଷିଙ୍କି ପୁଛନ୍ତି। ଆହେ ମହାମୁନି ଏ କି ଗହଳ ଚହଳ, କାହାକୁ ପୂଜା କରନ୍ତି ଯୁବତୀ ସକଳ? କେଉଁ ବ୍ରତ କି ଉପାସ ଅଟେ ଏହା ନାମ, ତହିଁ ଯେ କି ଫଳ ହୁଏ ତାର କି ନିୟମ? ଏହା ଶୁଣି ପରାଶର ହୋଇ ହସ ହସ, କହନ୍ତି ବଚନ ଧୀରେ ଶୁଣ ବିଧି ଶିଷ। ଏ ଧାନ ମାଣିକ ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତେ ଘଟଇ। ସବୁ ମାସ ମାନଙ୍କରେ ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର, ସେହି ବାର ମାନ ଲକ୍ଷ୍ମୀଙ୍କର ପ୍ରିୟ ଜାଣ। ସବୁଠାରୁ ଆଜ ଗୁରୁବାରଟି ପ୍ରଧାନ। ଦିନ ଶୁକ୍ଳ ଦଶମୀ ଗୁରୁବାର ଦିନ ପଡ଼ିଲେ ସୁଦଶା ବ୍ରତ ହୁଏ ସେ ଦିନର। ଅତି ପ୍ରିୟ ଲକ୍ଷ୍ମୀଙ୍କର ଅଟଇ ସେ ବ୍ରତ, କହି ପରାଶର ତହୁଁ ହେଲେ ମନ ବ୍ରତ। ପୁଛିଲେ ତାହାଙ୍କୁ ପୁଣି ବ୍ରହ୍ମା।
ମର୍ତ୍ତ୍ୟେ ଲକ୍ଷ୍ମୀ ବ୍ରତ କରିଥିଲେ ଯେଉଁ ନର, କେଉଁ ଶୁଭ ଫଳ ତହିଁରୁ ସେ ଲଭିଅଛି। ଲକ୍ଷ୍ମୀଙ୍କ ଦୋରାହା ହୋଇ କେ ଦୁଃଖ ପାଇଛି, ଏହା ସବୁ ମୋ ଆଗରେ କହ ତପି ସାଇଁ। ଶୁଣିବାକୁ ତାହା ଚିତ୍ତେ ଶ୍ରଦ୍ଧା ଉପୁଜଇ। ଏମନ୍ତ ନାରଦ ପରାଶରଙ୍କ କଥନ, ସତୀ ପାଶେ କହୁଛନ୍ତି ଦେବ ପଞ୍ଚାନନ। ଅଧ୍ୟାୟର ନାମ ମହାଲକ୍ଷ୍ମୀଙ୍କ ନଗର ଭ୍ରମଣ। ଶୁଣି ପରାଶର ତାଙ୍କୁ ବୋଲନ୍ତି ବଚନ, ଲକ୍ଷ୍ମୀ ବ୍ରତ କଥାରେ ଯା ବଳାଇଛୁ ମନ। କହୁଅଛି ପୁରାତନ କଥା ଅଛି ଯାହା, ଶୁଣିଲେ ଆନନ୍ଦ ଜାତ ହୋଇବ ଆନନ୍ଦ ଜାତ ଶୁଣିଲେ ଟି ତାହା। ଜଗନ୍ନାଥ ପାଶେ ଲକ୍ଷ୍ମୀ ଦିନେ ବସିଥିଲେ, କରପତ୍ର ଯୋଡ଼ି ତାଙ୍କୁ ମାତ ଜଣାଇଲେ। ଆଜି ମୋ ବାରର ବ୍ରତ ପଡ଼ିଲା ଗୋସାଇଁ, ତୁମ୍ଭେ ଆଜ୍ଞା ଦେଲେ ନଗ୍ର ବୁଲି ଯିବି ମୁହିଁ। ଜଗନ୍ନାଥ ବୋଇଲେ ଗୋ ନଗ୍ର ବୁଲି ଯିବ, ଦଶମୀ ପାଳନା ଅନ୍ନ ବେଗେ ରାନ୍ଧି ଦେବ। ପ୍ରଭୁଙ୍କ ମୁଖରୁ ମାତ ଏମନ୍ତ ଶୁଣିଲେ, ନାନାଦି ସୁବେଶ ହୋଇ ପୁରୁ ବାହାରିଲେ। ନାସିକାରେ ନବରତ୍ନ ବସଣି ଖଞ୍ଜିଲେ, କରରେ ବାହୁଟି ରତ୍ନ କଣ୍ଠେ ଲଗାଇଲେ। 64 ରତ୍ନମାଳା ବଳୟ କଙ୍କଣ, ସୁନା ସୂତା ମାଣିକ୍ୟ ପଦକ ଆଭରଣ। ବାଜିଣୀ ନୂପୁର ମାତା ପୟରେ ଖଞ୍ଜିଲେ, ନାନା ଭୂଷଣେ ପରି ସୁବେଶ ହୋଇଲେ। ଯେବଣ ମାତାଙ୍କ ଅଧିକାର ତିନି ପୁର, ଆଭରଣ କେତେ ମାତ୍ର ଦେବା ପଟାନ୍ତର। ମନ୍ଦିରୁ ବାହାର ହୋଇ ଆସିଲେ ତ୍ୱରିତ, ବୁଢ଼ୀ ବ୍ରାହ୍ମଣୀ ରୂପକୁ ଧରି ଜଗନ୍ନାଥ। ପ୍ରବେଶ ହୋଇଲେ ଯାଇ ସାଧୁର ଦୁଆରେ, ଦେଖିଲେ ସାଧବାଣୀ ଉଭା ଅଛି ଦ୍ୱାରେ। ତାକୁ ଦେଖି ମହାଲକ୍ଷ୍ମୀ ବୋଇଲେ ବଚନ, ଶୁଣ ଶୁଣ ସାଧବାଣୀ ହୋଇ ଏକ ମନ। ଆଜି ପରା ମହାଲକ୍ଷ୍ମୀ ବ୍ରତ ଗୁରୁବାର, ଆଜି ପରା ମହାଲକ୍ଷ୍ମୀ ବ୍ରତ ଗୁରୁବାର, କରିନାହୁଁ କିମ୍ପା ଲିପା ପୋଛା ଘର ଦ୍ୱାର। ସାଧବାଣୀ ଏହା ଶୁଣି ପୁଛଇ ସେ କ୍ଷଣି, କି ରୂପେ ବ୍ରତ ହୁଏ କାହା ପୂଜା ପୁଣି। ବୁଝାଇ ତା ସବୁ କହ ହେ ନାନୀ ଗୋସାଇଁ, ଅଇଲେ ମନକୁ ମୁଁ ସେ ବ୍ରତ କରିବଇ। ମାର୍ଗଶିର ମାସର ପ୍ରଥମ ଗୁରୁବାର ଦିନ, ସେଦିନ ଉଷାରୁ ଶଯ୍ୟା ଛାଡ଼ି ତତ୍ପର ଘର ଦ୍ୱାର ଗୋମୟରେ, ଘର ଦ୍ୱାର ଗୋମ ଘର ଦୁଆର ଗୋମୟ ଜଳରେ ଲିପିବ। ଲକ୍ଷ୍ମୀ ପାଦ ପଦ୍ମ ଚିତା ଭୂମିରେ ଲେଖିବ। ନୂଆ ମାଣ କେତେ ଗୋଟି ଅଣାଇ ରଖିବ। ଧୋଇ ଧାଇ କରି ତାକୁ ଘରେ ଶୁଖାଇବ। କରିବ ତାହାକୁ ନାନା ଚିତ୍ର ଯେ ବିଚିତ୍ର। ଚାଉଳକୁ ବାଟି ଚିତା ଲେଖିବ ସମସ୍ତ। ସ୍ନାନ ସାରି ଆସି ତହୁଁ ହୋଇ ଶୁଚିମନ୍ତ। ଚଉକି ବା ଖଟୁଲି ଆଣିବ ତ୍ୱରିତ। ତାକୁ ଧୋଇ ରଖି ତା ଉପରେ ଦେବ ନୂଆ ଧାନ। ନୋହିଥିବ ରଙ୍ଗ କଳା ଥିବ ଶୁକ୍ଳ ବର୍ଣ୍ଣ। ତହୁଁ କିଛି କୁଢ଼ାଇ ଯେ ସେ ନୂଆ ମାଣରେ ଧାନ ମାଣ ପୁରାଇ ଯେ ରଖିବ। ତାପରେ ସେହି ଧାନ ମାଣର ଉପରେ ତିନି ଗୋଟି, ସେହି ଧାନ ମାଣ ଉପରେ ଗୁଆ ତିନି ଗୋଟି, ସେହି ଧାନ ମାଣ ଉପରେ ଗୁଆ ତିନି ଗୋଟି। ହଳଦୀ ପାଣିରେ ତାହା ଧୋଇ ଥୋଇବଟି। ଶୁକଳ ଧାନର ସୀସାର ମେଣ୍ଟା କରି ଆଣି ସେ ମାଣ ଉପରେ ତାହା ଥୋଇବ ତକ୍ଷଣି। ଚୂଳ ଆଖୁ ମୂଳା କଦଳୀରେ ସଜାଡ଼ିବ। ପାଟ ରଙ୍ଗର ବସନ ପୁଷ୍ପେ ମଣ୍ଡାଇବ। ତହିଁ ଆବାହନ ମହାଲକ୍ଷ୍ମୀଙ୍କି କରିବ। ଗନ୍ଧ ପୁଷ୍ପ ଧୂପ ଦୀପ ଆଦି ସମର୍ପିବ। ପ୍ରଥମରେ ବାଳ ଧୂପ ତାପରେ ଶଙ୍କୁଡ଼ି। ଏପରି କରିବ ତିନି ଧୂପକୁ ସଜାଡ଼ି। ଆଉ ଏକ ବ୍ରତ ଅଛି ମହାଲକ୍ଷ୍ମୀଙ୍କର, ସୁଦଶା ବ୍ରତ ନାମରେ ଲୋକରେ ପ୍ରଚାର। କଳ ଦଶମୀ ହେଲେ ଗୁରୁବାର ଦିନ ହୁଅଇ ସୁଦଶା ବ୍ରତ ଶୁଣ ଦେଇ ମନ। ସେଦିନ ଉଷାରୁ ଉଠି ଲିପି ଘର ଦ୍ୱାର, ଝୋଟି ଆଦି ଚିତା ଦେବ ପୂର୍ବ ପରକାର। ସ୍ନାନ ସାରି ଗୃହେ ପଦ୍ମମଣ୍ଡଳ ଲେଖିବ। ତହିଁ ପରେ ଧୋଇ କରି ଖଟୁଲି ରଖିବ। ତହିଁ ପରେ ଲକ୍ଷ୍ମୀ ପୂଜା ଗୁଆକୁ ଧୋଇବ। ପଞ୍ଚାମୃତ ଶୁଦ୍ଧ ଜଳେ ସ୍ନାନ କରାଇବ। ଦୁଗ୍ଧ ଦହି ଘୃତ ଗୁଡ଼ ମଧୁ ମିଶାଇବ। ଦଶଖିଏ ସୂତା ବ୍ରତ ଗୋଟିଏ ଭାଙ୍ଗିବ।
ଲକ୍ଷ୍ମୀ କୁସୁମରୀ 10 ଗୋଟି ଗଣ୍ଠି ଦେବ। 10ଟି ଦୁବରେ ସେହି ବ୍ରତ ଗୁଡ଼ାଙ୍ଗିବ। ପୂଜା ଗୁଆ ପାଶେ ନେଇ ତାହାକୁ ଥୋଇବ। କରୁଥିଲେ ପୂର୍ବରୁ ସେ ବ୍ରତ ପୁରାତନ। ବ୍ରତ ଡୋର ଆଣି ତହିଁ ଥୋଇବ ବହନ। ପ୍ରଥମରେ ବାଳ ଧୂପ ନୈବେଦ୍ୟ କରି, ତାପରେ ଯା ଭୋଗ ଦେବ ଶୁଣ ହେତୁ କରି। ଅରୁଆ ଚାଉଳ ଏକ ମାଣ ଚିନ୍ତାଇବ, ତାକୁ କୁଟି ଚୁନା କରି ଯତନେ ରଖିବ। କଦଳୀ ନଡ଼ିଆ ଛେନା ଆଦି 10 ପୁର ଦେଇ 10 ଗୋଟି ମଣ୍ଡା କରିବ ସତ୍ୱର। ମହାଲକ୍ଷ୍ମୀଙ୍କର ପୂଜା କରି ଭକ୍ତି ଚିତେ, ସେ ପ୍ରସାଦ ଖାଇ ଦିନ ବଞ୍ଚିବ ଯେ ସୁସ୍ଥେ। ମହାଲକ୍ଷ୍ମୀଙ୍କ ପ୍ରସାଦ ଯେ ପରକୁ ନ ଦେବ, ବିବାହ ହୋଇଥିବା ଝିଅ ସୁଧା ନ ଖାଇବ। ଏ ଅନ୍ତେ କହିବି ଆଗ ସାଧବାଣୀ ଶୁଣ, ନିଷିଦ୍ଧ